YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଜୟପୁର ମୁକ୍ତି ମଳୟ ସଂଗଠନ ଦ୍ୱାରା ବିକଳାଙ୍ଗ, ବିଧବା ଓ ଗରୀବ ପରିବାର ମାନଙ୍କୁ କୋଭିଡ୍ ସହାୟତା ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତର କଇଙ୍ଗା ଗ୍ରାମରେ ମୁକ୍ତି ମଳୟ ସଂଗଠନ ଦ୍ୱାରା ବିକଳାଙ୍ଗ, ବିଧବା, ଅତି ଗରିବ ଶ୍ରେଣୀର ପରିବାରମାନଙ୍କୁ କୋଭିଡ୍ ସଚେତନ ସହିତ ସହାୟତା ମଧ୍ୟ ପ୍ରଦାନ କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନର ସମ୍ପାଦକ ବିଜୟ କୁମାର ସାଗର ଓ ସଂଗଠନର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ଭତ୍ରାଙ୍କ ଅନୁପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଡଙ୍ଗରିଗୁଡ଼ା ସରପଞ୍ଚ ପୁଲିସିଂ ମାଝୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ରୂପେ କଇଙ୍ଗାର ହରିଶ୍ଚନ୍ଦ୍ର ମାଝୀ, ମୁକ୍ତି ମଳୟ ସଂସ୍ଥାର ସ୍ୱେଚ୍ଛାସେବୀ ଭଗବାନ ଜାଲ ଓ ଖ୍ରୀଷ୍ଟଦାନ ଟାକ୍ରି, କୋଷାଧ୍ୟକ୍ଷ ଅନନ୍ତ ଗାଣ୍ଡା, ସୁପରଭାଇଜର କାମଦେବ ଜାଲ ଓ ସହଯୋଗୀ ସାଧୁରାମ ଖୁରା, ଜଗବନ୍ଧୁ ପନକା, କେଶବ ପନକା, ଉମେଶ ପନକା ପ୍ରମୁଖ ଉପସ୍ଥିତ ରହି ଧାମଣାଗୁଡ଼ା, ବୋରିଗା, ଡାବୁଗାଁ, ପାଲିଆ, ଛଟାଗୁଡ଼ା, ମାନିଗାଁ ଓ କାନକୋଟ ଗ୍ରାମ ପଞ୍ଚାୟତର ଛୋଟା, ଦୃଷ୍ଟିହୀନ, ଅସହାୟ, ବିକଳାଙ୍ଗ, ବିଧବା ଓ ଅତି ଗରିବ ପରିବାରମାନଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ଆଳୁ, ପିଆଜ, ସୁଜି, ଚିନି, ଚା, ସାବୁନ, ଲଙ୍କାଗୁଣ୍ଡ, ହଳଦୀଗୁଣ୍ଡ ସହ ଅନ୍ୟାନ୍ୟ ରୋଷେଇ ନିତ୍ୟ ବ୍ୟବହାର ସାମଗ୍ରୀ ଓ ମାସ୍କ, ସାନିଟାଇଜର ପ୍ରଭୃତି ସାମଗ୍ରୀ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଖ୍ରୀଷ୍ଟଦାନ ଟାକ୍ରି କୋଭିଡ୍ ଭଳି ମହାମାରୀରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା, ମୁହଁରେ ମାସ୍କ ବ୍ୟବହାର କରିବା ସହ ହାତକୁ ବାରମ୍ବାର ସାବୁନରେ ଧୋଇବାକୁ ପରାମର୍ଶ ଦେଇଥିଲେ। ଏହାକୁ ପାଳନ କରିବା ଦ୍ୱାରା ତୃତୀୟ ଲହରରେ ଆମେ ସମସ୍ତେ ଯେପରି ସୁରକ୍ଷିତ ରହିବା, ସେଥିପାଇଁ ପ୍ରତ୍ୟେକ ଯତ୍ନବାନ ହେବା ଓ ବିନା ମୂଲ୍ୟରେ ଉପଲବ୍ଧ ଟୀକା ନେବାକୁ ପରାମର୍ଶ ଦେଇଥିଲେ। ଟୀକାର ଭ୍ରମାତ୍ମକ ଓ ଗୁଜବକୁ ନିଜକୁ ବଞ୍ଚିତ ରହିବାକୁ ଦୃଢ଼ତାର ସହ ଶିକ୍ଷା ଓ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଓ ଡାବୁଗାଁ ବ୍ଲକର 7 ଗୋଟି ପଞ୍ଚାୟତର ଅନ୍ୟୁନ 300 ଲୋକଙ୍କୁ କୋଭିଡ୍ ସହାୟତା ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ହଁ, ନିଶ୍ଚୟ ମୁଁ ପରିଚୟ ଦେବି। ମୋ ନାଁ ହେଉଛି ଭଗବାନ ଜାଲ। ଡଙ୍ଗରିଗୁଡ଼ା ପଞ୍ଚାୟତ କୋଇଗାଁ ଗ୍ରାମରେ ମୁଁ ରହୁଛି ଏବଂ ମୁକ୍ତି ମଳୟ ଆମର ସଂଗଠନ ରହିଛି, ସେଇ ସଂଗଠନରେ ମୁଁ ଗୋଟେ ସ୍ୱେଚ୍ଛାସେବୀ ଭାବରେ କାମ କରୁଛି।
ଆଚ୍ଛା, ତ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଗତ ଅଗଷ୍ଟ 24 ତାରିଖରେ କାର୍ଯ୍ୟକ୍ରମ କରିଥିଲେ, ଆଉ ଏବେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ କେତେ ଲୋକଙ୍କୁ ଟାର୍ଗେଟ କରିଛନ୍ତି? ଆପଣଙ୍କ ପରିଚୟ ଦେବେ କି ସାର୍?
ମୋ ନାଁ ବିଜୟ କୁମାର ସାଗର।
ତ ଆଜିର ଏଇ କାର୍ଯ୍ୟକ୍ରମ କ'ଣ ପାଇଁ, ଏହାର ଉଦ୍ଦେଶ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା କୋଭିଡ-19ରେ, କରୋନା ମହାମାରୀରେ ଅନେକ ଲୋକମାନେ ଆର୍ଥିକ ଭାବରେ, ମାନସିକ ଭାବରେ ସେମାନେ ଦୁର୍ବଳ ହୋଇପଡ଼ିଛନ୍ତି। ଆଉ ମୁକ୍ତି ମଳୟ ସଂସ୍ଥା ତରଫରୁ ଆମମାନେ ଏଇ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ହ୍ୟାଣ୍ଡିକ୍ୟାପ୍, ଭିନ୍ନକ୍ଷମ ଲୋକମାନଙ୍କୁ ପ୍ରାୟ 15ରୁ 20 ଦିନ ପର୍ଯ୍ୟନ୍ତ ସେମାନେ ଯେପରି ଖାଦ୍ୟ ପାଇପାରିବେ, ସେଥିଲାଗି ଆମମାନେ ଡ୍ରାଇ ଫ୍ରୁଟ୍ ଆମେ ବଣ୍ଟନ କରିଅଛୁ।
ଆଚ୍ଛା, ଆପଣମାନେ ପ୍ରଥମ ପର୍ଯ୍ୟାୟରେ ଗତ ଅଗଷ୍ଟ 24 ତାରିଖ ଦିନ ଏଇ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତ କୋଇଗା ସ୍ଥାନରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରିଲିଫ ବଣ୍ଟନ କରିଥିଲେ। ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ଲୋକମାନେ ପାଇଥିଲେ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଲୋକମାନଙ୍କୁ ଦେଉଛନ୍ତି ନା ଅନ୍ୟ ଲୋକମାନଙ୍କୁ ଦେଉଛନ୍ତି?
ନା, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଅନ୍ୟ ଲୋକମାନଙ୍କୁ ଦେଉଛୁ। ଯେଉଁମାନେ ମୂଳରୁ କିଛି ପାଇନାହାନ୍ତି ସେମାନଙ୍କୁ ଆମେ ଦେଉଛୁ।
ତ ଆଜି ଏଇ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ମାନେ କେତେ ଜଣଙ୍କୁ ଆପଣ ଟାର୍ଗେଟ କରିଛନ୍ତି?
ଭଲ ଲାଗୁଛି।
କ'ଣ କ'ଣ ଦିଆହେଲା ଆପଣଙ୍କୁ, ଏଥିରେ ଆପଣଙ୍କର ମତାମତ କ'ଣ ରହିଛି?
ସବୁ ଦିଆହେଇଛି ବାବୁ, ସବୁ ପାଣି ଦିଆହେଇଛି, ସବୁ ଲୋକ ଖୁସିରେ ଅଛନ୍ତି, ସବୁ ଜିନିଷ ପାଇ ଲୋକମାନେ ଖୁସିରେ ଅଛନ୍ତି।
ପରିଚୟ ଟିକେ ଦେବେ କି?
ଆଜ୍ଞା, ଆମେ ହେଉଛୁ ମାନିଗାଁ, ଆମର ଗାଁ ହେଉଛି, ଆଉ ସିଟିରୁ ଆସିଛୁ। ଆଉ ମୁକ୍ତି ମଳୟ
ପଞ୍ଚାୟତ କୋଉଠି?
ମାନିଗାଁ।
ଆଚ୍ଛା, ତ ଆଜି ଆପଣ କ'ଣ କ'ଣ ଆପଣଙ୍କୁ ଦିଆଗଲା ଆଉ ଏଥିରେ ଆପଣଙ୍କର ମତାମତ କ'ଣ ରହିଛି?
ଆମ ଏତିକି ମୁଁ କହିବାକୁ ଚାହେଁ, ଆମ ଜୀବନରେ ଆଶ୍ଚର୍ଯ୍ୟ ଦେଖିପାରିଲୁ ଯେ ଯେଉଁ ଜିନିଷ ଆମେ ପାଇଛୁ ସେଥିପାଇଁ ବହୁତ ଖୁସି। ଏ କରୋନା ମହାମାରୀ ଠାରୁ ଆମେ ରକ୍ଷାପ୍ରାପ୍ତ ହେଇ ଯେଉଁ ଜିନିଷ ଯାକୁ ଆମେ ପାଇଛୁ ସେଥିପାଇଁ ଧନ୍ୟବାଦ। ଆଉ ଏଇ କଣା ଛୋଟା ଅନେକ ଲୋକଙ୍କୁ ଏ ଜିନିଷ ଯାକ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି।